ଆଜିଠାରୁ ଜୟ ଢୋଲକିଆଙ୍କୁ ମିଳିବ ଏତିକି ଟଙ୍କା, ସାଙ୍ଗରେ ମିଳିବ କାର୍। ତେବେ ଆଜି ଆସନ୍ତୁ ଜାଣିବା କେତେ ଟଙ୍କା ପାଇବେ ଜୟ ଢୋଲକିଆ ଆଉ କାହିଁକି ମିଳିବ କାର୍। ତେବେ ବିଜେଡି ଗସ୍ତ ଧ୍ୱଂସ କରି ଉପନିର୍ବାଚନରେ ଜୟଙ୍କ ବଡ଼ ବିଜୟ ହୋଇଛି। 11 ବର୍ଷ ପରେ ନୂଆପଡ଼ାରେ ପୁଣି ଥରେ ପଦ୍ମ ଫୁଟିଛି। ଭାଜପା ପ୍ରାର୍ଥୀ ଜୟ ତାଙ୍କ ନିକଟତମ ପ୍ରାର୍ଥୀ କଂଗ୍ରେସର କାଜରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ନିର୍ବାଚନ ଜିତିବା ଦ୍ୱାରା ଜଣେ ନେତା ସ୍ୱୟଂଚାଳିତ ଭାବରେ ଜଣେ ବିଧାୟକଙ୍କ ଦରମା ଏବଂ ସୁବିଧା ପାଇପାରିବେ ନାହିଁ। ପ୍ରକୃତରେ ଏହି ସୁବିଧାଗୁଡ଼ିକ କେବଳ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସେମାନେ ଆନୁଷ୍ଠାନିକ ଭାବରେ କାର୍ଯ୍ୟଭାର ଗ୍ରହଣ କରନ୍ତି ଏବଂ ରାଜ୍ୟ ବିଧାନସଭାରେ ଶପଥ ନିଅନ୍ତି। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ବିଜୟୀ ପ୍ରାର୍ଥୀଙ୍କୁ ବିଧାନସଭାର ପ୍ରୋଟେମ୍ ବାଚସ୍ପତି କିମ୍ବା ନିଯୁକ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଶପଥ ଗ୍ରହଣ ଉତ୍ସବ ସମାପ୍ତ କରିବାକୁ ପଡ଼େ। ତେବେ ଏବେ ସେ ବିଧାୟକଙ୍କ ସହିତ ସମାନ ଦରମା ପାଇବେ ଏବଂ କାର୍ ମଧ୍ୟ ପାଇବେ। ବିଧାୟକ ଯାହା ଯାହା ସୁବିଧା ପାଆନ୍ତି, ସେ ସବୁ ସୁବିଧା ପାଇବେ ଜୟ। Bureau report, News 88 Odisha.